ପ୍ରାଇଭେଟରେ ଯେଉଁ ପିଲା ଧର ଆମର ଡେଲି ମଜୁରିଆ କୁହନ୍ତି, ସେମାନେ ତ ଏଇଠି ଗୋଟେ ଖାଇ ଚାହିଁକିରି ଡେଲି ଇଏ କରିବେ ନା।
ରହିବେ କି ନ ରହିବେ ସେଟା ବିଚାର କରିବା। ହେଲା, ଏମିତି ଆପଣ ଏଟା କହିଦେଇ ପାରିବେନି କି ଏଠି କରିବାକୁ ହିଁ ପଡ଼ିବ।
ଆଚ୍ଛା, ଆମ ଘର ପାଖରେ ଯଦି ଆମ ପିଲା ନ ରହିବେ, ଆସି ବାହାରୁ ଆସି ରହିବେ?
ରହିପାରିବେ ନା। ଏଇଟା ଏଇ ଚିନ୍ତାଧାରାକୁ ଆମକୁ ଚେଞ୍ଜ କରିବାକୁ ପଡିବ।
ସର୍ଭିସ ପ୍ରୋଭାଇଡରକୁ ଆପଣ କହିବେ ଟିକେ ଗାଁ କଥା ଟିକେ consider କରିବ।
ବୁଝିବା। ୟେସ୍, ମୁଁ ଆଜି ବି
ଯେହେତୁ ଏଠୁ କାହିଁ 20 କିଲୋମିଟର ଦୂର ରହିବେ, ଗାଁ ପାଖ କାହିଁକି ନ ରହିବେ?
ମୁଁ ସେଇଆ ହିଁ କହୁଛି। ମୁଁ ଆପଣଙ୍କ କଥା ଆପଣ ଖାଲି ଏତିକି ବୁଝାଇବା ଚେଷ୍ଟା କରୁଛି କି ଆପଣ ଏଇ ଯଦି ଚିନ୍ତାଧାରା ରହିବେ କି ନାଇଁ ଆପଣଙ୍କୁ ଏଇଟା ମିଳିବା ହକ୍ ଅଛି, ସେଟା ନାହିଁ ହେଲା।
କହିବା କଥା।
କିନ୍ତୁ ହଁ, ଆପଣ ଯେମିତି ବ୍ଲକ ଚେୟାରପର୍ସନ ଆଜ୍ଞା କହିଲେ କି ଆମେ ଆପଣଙ୍କର ଜିନିଷଟା ଯୋଉଟା ଆଜି ବି ଆପଣ କାହିଁ କଥା ହଉଛୁ, ଆପଣମାନେ ଆସିଲେ, ଆପଣ ଯାହା ହେଲେ ବି ଆମ ପରିବାର ଲୋକ ହେଲା। ଏ ଜିଲ୍ଲାରେ ଯଦି ମୁଁ କଲେକ୍ଟର ଅଛି, ତାହେଲେ ଜିଲ୍ଲାର ସବୁ ପରିବାର ମୋର ପରିବାର ହେଲା। ମୋର ସେମିତି କିଛି ଦଳଗତ ଇଏ ନାହିଁ। ଆଉ ବ୍ଲକ ଚେୟାରମ୍ୟାନ ଭଲସେ ଜାଣିଛନ୍ତି ସେଟା, ବା ଅନରେବଲ ଏମଏଲଏ ବି ଜାଣିଛନ୍ତି। ମୋର କିଛି ପାର୍ଟି ଏସବୁ ନାହିଁ ହେଲା।
ଆମେ ପାର୍ଟି
ନା, ମୁଁ ଆପଣ କାହିଁକି ଗୋଟେ ସେଠି।